କିଏ ପିଟିଲେ ତତେ? କିଏ କହିଲା ତୁ ପାଗଳ? ତୁ ପାଗଳ ନୁହେଁ, ତୁ ତ ମୋ ସୁନା ଝିଅ। ତୁ କାଇଁ ପାଗଳ ହବୁ? ଯା ଯିବା, ମୁଁ ତୋ ମନପସନ୍ଦର ଖାଇବା କରିଛି, ଖାଇବୁ ଯା ବ। ନେ ଖାଇଦେ। ହଉ ହଉ, ତୁ କାନ୍ଦେନି କାନ୍ଦେନି, ମୁଁ ତୋ କଣ୍ଢେଇ ଆଣିକି ଦେବି। ଚୁପ୍ ହଉ। ନେ ନେ, କଣ୍ଢେଇ ନେ।
ମୋ କଣ୍ଢେଇ, ମୋ କଣ୍ଢେଇ, ମୋ କଣ୍ଢେଇ, ଏଟା ମୋ କଣ୍ଢେଇ। ବାପା, ବାପା, ଦେଖ ମୋ କଣ୍ଢେଇ ଦେଖ।
ତତେ କହିଲି ପରା ମୁଁ ତୋ ବାପା ନୁହଁ, ଚାଲ ଏଠୁ, ତୁ ମତେ ବାପା ବୋଲି ଡାକିବୁନି।
ମୋ କଣ୍ଢେଇ, ମୋ କଣ୍ଢେଇ, ମୋ କଣ୍ଢେଇର କଣ ହେଲା? କଣ ହେଲା ମୋ କଣ୍ଢେଇର?
କାନ୍ଦେନି କାନ୍ଦେନି।
ଶାନ୍ତି, ମୁଁ ତମକୁ କେତେ ଥର କହିଛି ଏ ପାଗଳ ଝିଅକୁ ମେଣ୍ଟାଲ ହସ୍ପିଟାଲ ପଠେଇବା ପାଇଁ, ହେଲେ ତମେ ମୋ କଥା କେବେ ବି ଶୁଣିନ।
ନାଇଁ ନାଇଁ, ଆମେ କାହିଁକି ତାକୁ ମେଣ୍ଟାଲ ହସ୍ପିଟାଲ ପଠେଇବା? ସେ ତ ଆମ ଝିଅ ନା।
ଏବେ ତମେ କୁହ ଶାନ୍ତି, ଏ ଝିଅ ଏ ଘରେ ରହିବ ନା ମୁଁ ରହିବି?
ନାଇଁ, ସେ ଯାହାହେଲେ ବି ଆମ ଝିଅ, ଆମେ ତାକୁ ଏତେ କଷ୍ଟ କେମିତି ଦେଇପାରିବା?
ନା ନା, ମୁଁ ଏବେ ପାଗଳ ହସ୍ପିଟାଲ ଫୋନ କରୁଛି।
ନାଇଁ ନାଇଁ, ଏମିତି କରନି, ପ୍ଲିଜ ପ୍ଲିଜ, ମୁଁ ତମ ଗୋଡ଼ ଧରୁଛି, ଏମିତି କରନି।
ଚାଲ। Hello, mental hospital.
ନାଇଁ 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 ନାଇଁ, ପ୍ଲିଜ, ମୁଁ ତମ ହାତ ଯୋଡୁଛି, ଏମିତି କରନି।
ଏଟା ଜନାର୍ଦ୍ଦନ ବାବୁଙ୍କ ଘର ତ? ଆମ ହସ୍ପିଟାଲକୁ ଗୋଟେ କଲ୍ ଆସିଥିଲା କି ଗୋଟେ ଆପଣଙ୍କ ଘରେ ପାଗଳ ଝିଅ ଅଛି, ତାକୁ ନେବା ପାଇଁ ଆସିଛୁ।
ହଁ ହଁ, ମୁଁ ଫୋନ କରିଥିଲି, ଜଲ୍ଦି ଆସ, ନେଇଯାଅ ତୁରନ୍ତ।
ଏଇ, ତମମାନେ କିଏ କିଏ? ଛାଡ଼ ତାକୁ, ଛାଡ଼।
ଜଲ୍ଦି ନେଇକି ଆସ।
ଦେଖନ୍ତୁ, ଏ କଣ କଳା କୋଠରୀରେ ଟାଣିବା ହିଁ ତା ପାଇଁ ଠିକ୍? ସେ କଣ ମଣିଷ ନୁହଁ? ତାର କଣ ଅଧିକାର ନାହିଁ ପାଠ ପଢିବାର, ସମାଜରେ ବଞ୍ଚିବାର? ଆମର କଣ ଏମିତି କରିବା ଠିକ୍ ଥିଲା କି? ଏବେ ଆଉ ଏକ ଦୃଷ୍ଟାନ୍ତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି।
ଆରେ ଆରେ, ଜାଣିଛ ଗୋଟେ କଥା? ଆମ ସ୍କୁଲକୁ ଗୋଟେ ଅନ୍ଧ ଝିଅ ଆସିଛି, ବୋଧେ ସେ ଶୁଣି ବି ପାରୁନି। ଚାଲ ତାକୁ ମଜା ଉଠେଇବା ଆଉ ସମସ୍ତଙ୍କୁ କହିଦେବା, ଚାଲ।
Hi, hello.
ହାଏ, ନମସ୍କାର।
ନମସ୍କାର।
ଟିକେ ମତେ ଗୋଟେ ହେଲ୍ପ କରିପାରିବେ?
କୁହ।
ହେଡ୍ ସାର୍ଙ୍କ ଅଫିସଟା କୋଉଠି ମତେ ଟିକେ କହିପାରିବେ?
ହଁ, ମୁଁ କହୁଛି। ବାମ ଡାହାଣ ପାର୍ଶ୍ୱ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି।
ପ୍ରଥମେ ବାମକୁ ଯିବ, ତାପରେ କିଛି ସମୟ ବାଟ ଗଲା ପରେ ଡାହାଣକୁ ଯିବ, ତାପରେ ବାମକୁ, ତାପରେ ବିଲ୍ଡିଂଟା ଗୋଟେ ସାମ୍ନାରେ ଅଛି, ସେ ବିଲ୍ଡିଂର ହେଡ୍ ସାର୍ଙ୍କ ଅଫିସ୍।
Thank you. May I come in, sir?
ଆରେ ଆରେ, ତମେ ଏପଟେ କୁଆଡ଼େ ଆସିଛ?
ପ୍ରିନ୍ସିପାଲ ସାର୍ ନାହାନ୍ତି କି? ମୋର ଟିକେ କାମ ଥିଲା।
ଆରେ, ଏଟା ପାଗଳଟାରେ ନା କ'ଣ? ଆରେ, ଏଠି ପ୍ରିନ୍ସିପାଲ କେହି ନାହାନ୍ତି, ଏଟା ବଏଜ ୱାସରୁମ୍, ତମେ ଭୁଲ ପଳେଇ ଆସିଛ।
ବଏଜ ୱାସରୁମ୍? ତାହେଲେ ସେମାନେ କଣ ମତେ ବଏଜ ୱାସରୁମକୁ ପଠେଇଦେଲେ? ମୁଁ ଯଦି ଅନ୍ଧ ତ ସେଥିରେ ମୋର ଦୋଷ କଣ? ମୋର କଣ ବଞ୍ଚିବାର ଅଧିକାର ନାହିଁ? ମୁଁ କଣ ଏ ସମାଜର ଗୋଟିଏ ନାଗରିକ ନୁହଁ? ମୁଁ ଏ ସମାଜରେ ବଞ୍ଚିବାକୁ ହେଲେ କେତେ ବାଧା କଷ୍ଟ ସାମ୍ନା କରିବାକୁ ପଡୁଛି, ସେ କଥା ଆପଣମାନେ ବୁଝିବେ କଣ? ହେ ସମାଜ ବ୍ୟକ୍ତିମାନେ, ଆପଣ ହିଁ ବିଚାର କରନ୍ତୁ, ମୋର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ?
ଆରେ ଆରେ, ତୁ କାନ୍ଦୁଛୁ କଣ ପାଇଁ?
ମ୍ୟାମ୍, ମୋର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ମୁଁ କଣ ପାଠ ପଢି ପାରିବିନି?
କିଏ କହିଲା ତୁ ପାଠ ପଢି ପାରିବୁ ନାହିଁ?
ମୁଁ କଣ ମୋ ସ୍ୱପ୍ନକୁ ପୂରଣ କରିପାରିବିନି?
ତୁ ନିଶ୍ଚୟ ତୋ ସ୍ୱପ୍ନକୁ ପୂରଣ କରିପାରିବୁ। ଆମ ଗଦାଧରପୁରରେ ଶ୍ରୀ ଗୁରୁକୁଲ ସ୍ପେଶିଆଲ ସ୍କୁଲ ଅଛି, ଯୋଉଥିରେ ଅନ୍ଧ, ମୂକ, ବଧିରମାନଙ୍କ ପାଇଁ, ସ୍ପେଶିଆଲ ପିଲାଙ୍କ ପାଇଁ, ତାଙ୍କ ପାଇଁ ରହିବାର ଆଉ ପଢିବାର ଭଲ ସୁବିଧା ମଧ୍ୟ ଅଛି। ଚାଲ, ମୁଁ ତତେ ସେଇଠିକି ନେଇଯାଉଛି।
Thank you, ma'am.
ଦେଖ।
ଏଇଟା ହେଉଛି ଷ୍ଟାଇଲସ୍, ଯୋଉଟାକି ଆମେ ନର୍ମାଲ ପିଲାମାନେ ପେନ୍ ୟୁଜ୍ କରନ୍ତି, ଏଟା ତୁ ଷ୍ଟାଇଲସ୍ରେ ୟୁଜ୍ କରିବୁ, ହେଲା? ଏଟା ହେଉଛି ଆବାକସ୍। ଏଇଥିରେ ଆମେ କାଉଣ୍ଟ କରିପାରିବା, 1, 2, 3, 4 ସବୁ ଗଣିପାରିବା। ଆଉ ଏଟା ହେଉଛି ଟେଲିଟେକ୍ସ। ଏଥିରେ ତୁ ମ୍ୟାଥର ସବୁ କଷିପାରିବୁ। ବୁଝିପାରିଲୁ? ତୁ ନିଶ୍ଚୟ ଆଗକୁ ବଢ଼ିବୁ।
ଆଜ୍ଞା ମ୍ୟାମ୍, ବୁଝିପାରିଲି। Thank you.
ଅନ୍ଧ ପିଲାଟି ତାର ସ୍ୱପ୍ନ ପୂରଣ କରିବା ପାଇଁ କେମିତି ଡହଳ ବିକଳ ହେଉଥିଲା। ତା ପାଇଁ ସମାଜରେ ବହୁତ ପ୍ରକାର ସବୁ ବ୍ୟବସ୍ଥା ରହିଛି, ଯେମିତି ଆମ ଶ୍ରୀ ଗୁରୁକୁଳ ସ୍ପେଶାଲ ସ୍କୁଲରେ ପିଲାମାନେ ଅନ୍ଧ, ମୂକ, ବଧିର ପିଲାମାନେ ପଢ଼ି ନିଜର ସ୍ୱପ୍ନ ସାକାର କରିପାରୁଛନ୍ତି। ତ ସେହିପରି ଆଉ ଏକ ସୁନ୍ଦର ଦୃଷ୍ଟାନ୍ତ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି।
ବାପା, ମତେ ଖାଇବାକୁ ଦିଅ।
କୋଉ ବେଳରେ ଜନ୍ମ କରିଥିଲି କେଜାଣି, ମୁଁ ଏଇ ପୋଡ଼ା ଝିଅଟାକୁ ପାଇଛି।
ବାପା, ୟାକୁ ଦେଖିଲ, ଇଏ ଠିକ ସେ ଚାଲି ବି ପାରୁନି। ୟାକୁ ସାଙ୍ଗରେ ମୁଁ ଯୋଉଠିକି ବି ନେଇକି ଯାଉଛି, ଖାଲି ବେଜିତ ହେଇକି ଆସୁଛି। ୟା ପାଇଁ ମୋ ସହିତ କେହି ସାଙ୍ଗ ବି ହଉନାହାନ୍ତି।
ହଁ ପରା, ଏଇପରି ଝିଅ ହିଁ ଆମ ଭାଗ୍ୟରେ ଜନ୍ମ ହେବାର ଥିଲା।
ତୁ ଗୋଟେ ଇଡିଏଟ୍, ଡାଫର, ଲୋଫର।
କଣ ହେଲା, କଣ ହେଲା ପୂଜା ତୋର? କାଇଁ କାନ୍ଦୁଛୁ?
ମୁଁ କଣ କରିବି ଦିଦି? ମୁଁ କଣ ଛୋଟ ହେଲି ବୋଲି ମୋର ସମାଜରେ ବଞ୍ଚିବାର କିଛି ଅଧିକାର ନାହିଁ? ମୁଁ ମୋର ମନ କଥା କାହାକୁ କହିବି? ଯଦି ଆମେ ସ୍କୁଲରେ ପାଠ ନ ବୁଝିପାରିବା, ତେବେ ଆମେ ଟ୍ୟୁସନ ଯିବା। ଯଦି ଆମ ଦେହ ଖରାପ ହୁଏ, ତାହେଲେ ଆମେ ଡାକ୍ତରଖାନା ଯିବା। ଆମ ପରି ଏଇ ବିକଳାଙ୍ଗମାନଙ୍କୁ ଯୋଉ ମାନସିକ ଯନ୍ତ୍ରଣା ଦିଆହେଉଛି, ଆମେ କାହାକୁ ଯାଇ କହିବୁ? କାହା ପାଖରେ ଆମ ମନ କଥା କହିବୁ ଦିଦି?
ହଉ, ତୁ କାନ୍ଦେନା, ଆସ ରୁମକୁ ଆସ।
ଚାଲ, ଆମେ ବୁଲିବା ପାଇଁ ଯିବା।
ମତେ ବୁଲେଇବା ପାଇଁ ନବ ଦିଦି?
ହଁ।
ଚାଲ ଯିବା।
ଚାଲ, ପାର୍କକୁ ଯିବା।
ଏଇଟା ପାର୍କ ଦିଦି?
ହଁ, ଏଇଟା ପାର୍କ। ଇଚ୍ଛା ତ ହଉଛି ଏ ପାହାଡ ଉପରୁ ପେଲିକି ତୋତେ ଜୀବନରୁ ମାରି ଦିଅନ୍ତି।
ମାନଙ୍କୁ କେମିତି ବିତାଡ଼ିତ କରୁଛି ଦେଖିଲେ ଆମେମାନେ। ସେମାନେ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସହି କେମିତି ବଞ୍ଚୁଛନ୍ତି। କେତେକ ମାନସିକ ବିକଳାଙ୍ଗ ହୋଇ ମଧ୍ୟ ବଞ୍ଚୁଛନ୍ତି ତ କେତେକ ଜୀବନ ହାରି ଦଉଛନ୍ତି। ତ ସେମାନଙ୍କୁ କ'ଣ ଆମେ ସହାୟତା ଦେଇପାରିବାନି? ଟିକେ ଭଲ ପାଇବା ଦେଇପାରିବାନି?
ସାଉଣ୍ଡ ନାହିଁ କିରେ?
ସମ୍ମାନ ଟିକେ ତାଙ୍କୁ ଦେଇପାରିବାନି?
ଓମ୍, ସାଉଣ୍ଡ ନାହିଁ କି? ଏଇଟା ଏମିତି କଣ ଶୁଭୁଛି?
ତାଙ୍କୁ ଯୋଉ ଯୋଉ ସମାନତାର ଅଧିକାର ଦିଆଯାଇଛି, ସେଥିରେ ସେମାନେ ନିଜର ଦକ୍ଷତାକୁ ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ସମାଜରେ ପ୍ରତିଷ୍ଠା କରୁଛନ୍ତି। ଆଉ ଏହାର ଆରମ୍ଭ ହେଇଛି ଆମର ଏଇ ଶିକ୍ଷାରୁ।
ଆସନ୍ତୁ ଦେଖିବା କିଛି ବର୍ଷର ଘଟଣା।
ବାପା, ମା,
ମୁଁ ଗେଲି ଫେରି ଆସିବାରୁ।
ବାପା, ତମେ ଦିନେ ପାଗଳ ବୋଲି ମତେ ମେଣ୍ଟାଲ ହସ୍ପିଟାଲରେ ଦେଇଦେଇଥିଲ, କିନ୍ତୁ ଦେଖ ଆଜି ମୁଁ ଗୋଟେ ସଫଳ ବ୍ୟବସାୟୀ ହେଇପାରିଛି।
ଆଉ କାହାକୁ ସମୟ ମିଳିଲା କୁହନ୍ତୁ ନା, କାହାକୁ ସମୟ ମିଳିଲା?
ମୋର ଭୁଲ ହେଇଗଲା ଗେଲି, ତୁମର ସୁନା ଝିଅ।
ଓ, ସେଥର କରିଥିଲ।
ଏଇ ସେ ଅନ୍ଧ ଝିଅ।
ଏଇରେ ଦେଖରେ ଦେଖ, ଏଇ ସେଇ ଅନ୍ଧ ଝିଅ ଯାହାକୁ ଆମେ ସେଦିନ ୱାସରୁମକୁ ପଠେଇ ଦେଇଥିଲେ।
ହଁ ରେ ହଁ, ଚାଲ, ତା ସହିତ ଆମେ ଏବେ କଥା ହବା।
ହ୍ୟାଲୋ, ଆମକୁ ଚିହ୍ନି ପାରୁଛ?
ହ୍ୟାଲୋ, ମୁଁ କିଏ? ସରି, ତମେ କିଏ ମୁଁ ଜାଣିପାରିଲିନି।
ଆମେ ହଉଛୁ ସେଇ ଝିଅ, ଛୋଟବେଳର ତମ ସାଙ୍ଗ, ଯିଏ ତୁମକୁ ବଏଜ ଆଶ୍ରମକୁ ପଠେଇ ଦେଇଥିଲୁ।
ଆମେ ତମକୁ ଟିଭିରେ ଦେଖିଲୁ, ତମେ ବହୁତ ବଡ ବିଜନେସମ୍ୟାନ କାଳେ ହେଇପାରିଛ।
ହଁ, ମୁଁ ହେଇ।